ଏମ୍ଏସ୍ଏମ୍ଇ ବିଭାଗ ଏବଂ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ଶକ୍ତି ଆୱାର୍ଡ ଉତ୍ସବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସଫଳତା ପାଇଥିବା ବିଭିନ୍ନ ମହିଳା ଉଦ୍ୟୋଗୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଲୋକସଭା ଭବନ କନଭେନସନ ହଲ୍ ପରିସରରେ ଆୟୋଜିତ ଉତ୍ସବରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ସହ ଶିଳ୍ପ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କୁ ସରକାରୀ ସୁବିଧା ସୁଯୋଗ ନେଇ ଏଥିରେ ଗୁରୁତ୍ୱାରୋପ କରାଯାଇଛି।
ଆୱାର୍ଡ ସେରିମନି ଅନୁଷ୍ଠିତ ହେଲା, ଯାହାଦ୍ୱାରା କି ଯେଉଁମାନେ ଉଦ୍ୟୋଗପତିମାନେ, ମହିଳା ଉଦ୍ୟୋଗପତିମାନେ, ଯେଉଁମାନେ ତାଙ୍କ ଯେଝା ଫିଲ୍ଡରେ ଉଦୀୟମାନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପୁରସ୍କାର ଦେବାର ଆଜି କାର୍ଯ୍ୟକ୍ରମ ଥିଲା। ଏଠି ମହିଳାମାନଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରେ, ମାଇକ୍ରୋ ଇଣ୍ଡଷ୍ଟ୍ରିରେ କେମିତି ସ୍କୋପ୍ ମିଳିବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ସମସ୍ତଙ୍କ ସାଙ୍ଗରେ, ଏଇଟା ସେଇ କାର୍ଯ୍ୟକ୍ରମ ଏବଂ ମେକ୍ ଇନ୍ ଓଡ଼ିଶାର ମଧ୍ୟ ଏଇଟା ଗୋଟେ ଅଧ୍ୟାୟ।
ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ୱିମେନ୍ ଏଣ୍ଟରପ୍ରେନର୍ସ ଆଉ ୱିମେନ୍ ଏଣ୍ଟରପ୍ରାଇଜେସ୍ ମାନଙ୍କୁ ଏନକରେଜ୍ କରିବା ପାଇଁ ବହୁ ପ୍ରକାର ସୁଯୋଗ ଏବଂ ସୁବିଧା ପ୍ରଦାନ କରାଯାଉଛି। ଆଜି ସେ ବିଷୟରେ ଚର୍ଚ୍ଚା କରାହେଲା ଏବଂ ଯେଉଁ ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଆୱାର୍ଡ଼ ସ୍କିମ୍ ଅନ୍ତର୍ଗତ କରାହେଲା। ୱିମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ଆମର Industrial Policy Resolution IPR 2015 2022 ଏବଂ ଯେଉଁ ବିଭିନ୍ନ ପ୍ରକାର ସେକ୍ଟୋରାଲ ପଲିସି ଅଛି, ଯଥା MSME policy, food processing policy, textiles policy, accessories policy, health care policy, ସବୁ ପଲିସିଜ୍ରେ ୱିମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ବିଶେଷ ସୁବିଧା ଏବଂ ସୁଯୋଗ ରହିଛି।